ନମସ୍କାର, ମୁଁ ଶୁଭ୍ରା। ଆପଣମାନଙ୍କୁ ମୋ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ କଥା ହେବା ମଣିଷର ଗୋଟିଏ ବିଚିତ୍ର ଗୁଣ ସମ୍ପର୍କରେ, ଯାହା ଅଳ୍ପ ବହୁତେ ପ୍ରତ୍ୟେକଟି ମଣିଷଙ୍କ ପାଖରେ ଥାଏ, କିନ୍ତୁ ଟିକିଏ ଦୁଷ୍ଟ ପ୍ରବୃତ୍ତିର ଲୋକଙ୍କ ପାଖରେ ଏହା ଭରି ଭରିକି ଭର୍ତ୍ତି ହେଇ ରହିଥାଏ। ତେବେ ଆସନ୍ତୁ ଗୋଟିଏ କାହାଣୀ ମାଧ୍ୟମରେ ଏଇ ଗୁଣ ସମ୍ପର୍କରେ ଜାଣିବା। ଭଗବାନ ଶିବଶଙ୍କରଙ୍କୁ ଜଣେ ବ୍ୟକ୍ତି ଅତି ନିଷ୍ଠାର ସହ ପୂଜା କରୁଥିଲେ କିଛି ପାଇବା ଆଶାରେ, ଯେମିତିକି କିଛି ସମ୍ପତ୍ତି ବା ଧନ। କିନ୍ତୁ ତା'ର ଫଳ ହେଲା ଓଲଟା। ଭଗବାନ ଶିବଶଙ୍କର ତାଙ୍କୁ ଦର୍ଶନ ତ ଦେଲେ, ଆଉ କିନ୍ତୁ ତାଙ୍କୁ କହିଲେ ଯେ ତୁମେ ଫଳସ୍ୱରୂପ ବା ବର ସ୍ୱରୂପ ଯାହା ବି ମୋତେ ମାଗିନେବ, ତୁମକୁ ଯାହା ବି ମିଳିବ ତା'ର ଦୁଇ ଗୁଣ ତୁମର ପ୍ରତିବେଶୀମାନଙ୍କୁ ଅର୍ଥାତ୍ ତୁମ ପଡ଼ୋଶୀମାନଙ୍କୁ ମିଳିବ। ଏ କଥା ଶୁଣି ଲୋକଟି କହିଲା ଯେ ପ୍ରଭୁ, ମୁଁ ଆପଣଙ୍କୁ କେତୋଟି ବର ଏମିତି ମାଗିପାରିବି? ଭଗବାନ ଶିବଶଙ୍କର କହିଲେ, ତୁମେ କେବଳ ଗୋଟିଏ ବର ମାଗିପାରିବା ପାଇଁ ଯୋଗ୍ୟ। ବ୍ୟକ୍ତି ଜଣକ କହିଲେ, ପ୍ରଭୁ, ମୋତେ କିଛି ସମୟ ଦିଅନ୍ତୁ, ମୁଁ ଭାବିକି ଆପଣଙ୍କୁ କହିବି। ବ୍ୟକ୍ତି ଜଣକ ଏହା ଭାବିଲେ ଯେ ମୁଁ ଯାହା ବି ଭଗବାନଙ୍କୁ ମାଗିବି, ମୋତେ ତ ଯାହା ମିଳିବ ମିଳିବ, ତା'ର ଦୁଇ ଗୁଣ ଲେଖେ ମୋ ପଡ଼ୋଶୀମାନଙ୍କୁ ମିଳିବ। ସେମାନେ ଯଦି ମୋତେ କହିବେ ଦେଖ ତୋ ପାଖରେ ଏତିକି ଅଛି ଆଉ ମୋ ପାଖରେ ବେଶୀ ଅଛି, ଏହା ବହୁତ ଏହିପରି ବହୁତ ଭାବି ଚିନ୍ତି ସେ ଯାଇ ଶିବଙ୍କୁ ପୁଣି ଥରେ ଡାକିଲେ ଯେ ପ୍ରଭୁ ଆସନ୍ତୁ, ମୁଁ ଭାବି ନେଇଛି କ'ଣ ଆପଣଙ୍କ ଠାରୁ ବର ମାଗିବି। ଭଗବାନ ଶିବଶଙ୍କର ତାଙ୍କୁ ବର ମାଗିବା ପାଇଁ କହନ୍ତି। ବ୍ୟକ୍ତି ଜଣକ କହିଲେ, ପ୍ରଭୁ, ମୋର ଏଇ ବର ଯେ ଆପଣ ମୋର ଗୋଟିଏ ଆଖି ଫୁଟେଇ ଦିଅନ୍ତୁ ଆଉ ମୋ ଅଗଣାରେ ଗୋଟେ ବଡ଼ ଭଙ୍ଗା କୂଅ ତିଆରି କରେଇ ଦିଅନ୍ତୁ। ଭଗବାନ ଶିବଶଙ୍କର ଲୋକଟିର ପ୍ରାର୍ଥନା ଶୁଣି ଅନ୍ତର୍ଧ୍ୟାନ ହୋଇଗଲେ ଏବଂ ଆଶ୍ଚର୍ଯ୍ୟ ହେଲେ ଯେ ମଣିଷ ଅନ୍ୟର କ୍ଷତି କରିବା ପାଇଁ ନିଜର ମଧ୍ୟ କ୍ଷତି କରିବା ପାଇଁ ପଛାଏ ନାହିଁ। ଆଚ୍ଛା, ଆପଣମାନେ ଏଇ ଗପରୁ କ'ଣ ଭାବୁଛନ୍ତି? ସବୁ ମଣିଷଙ୍କ ଭିତରେ ଏହି ପ୍ରକୃତି ଅଳ୍ପ ବହୁତେ ଥାଏ ଯେ ମୋ ପାଖରେ ଯଦି ଟିକିଏ କମ୍ ଥିବ, ଅନ୍ୟ ପାଖରେ ଯଦି ଟିକିଏ ଅଧିକ ଥିବ, ସେ ନିଶ୍ଚିତ ଭାବରେ ଆମକୁ ଥଟ୍ଟା ତାମସା କରିପାରେ। କିନ୍ତୁ ଯେଉଁମାନେ ଟିକେ ଅଧିକ ଖଳ ପ୍ରକୃତିର ଲୋକ, ତାଙ୍କ ମନରେ ଥାଏ ମୋର କ୍ଷତି ହଉ ପଛେ କିନ୍ତୁ ଅନ୍ୟର ଟିକେ ଅଧିକ କ୍ଷତି ହଉ। ଆଉ ଏଇଟା ଯେତେବେଳେ ହୁଏ ସେମାନଙ୍କୁ ଟିକେ ରିଲାକ୍ସ ଲାଗେ ଜାଣିକି। ମନେକର ଜଣଙ୍କର ଘର ପୋଡ଼ି ହେଇଯାଇଛି, ତା ପାଖରେ ଆଉ ଜଣଙ୍କର ଘର ପୋଡ଼ି ହେଇ ତା'ର ସବୁ ଜିନିଷପତ୍ର ମଧ୍ୟ ଜଳିଯାଇଛି। ଏଇ ଲୋକଟି ଯେତିକି ଦୁଃଖୀ ହେବନି ତାର ନିଜର ଘର ପୋଡ଼ି ହେଇଛି ବୋଲି, ସେ ଅନ୍ୟ ଲୋକଟିର ସବୁ ପୋଡ଼ି ଯାଇଛି ବୋଲି ଭାବିକି ଟିକେ ଖୁସି ହୁଏ। ଏଇ ଭାବନାଟା ପ୍ରତ୍ୟେକ ମଣିଷ ଭିତରେ 0.1%ରୁ ଆରମ୍ଭ କରିକି 100% ଯାଏ ଥାଏ। କିନ୍ତୁ ଯିଏ ଭଲ ଲୋକ ତା ପାଖରେ ଏଇଟା 0.1% ଥିବାବେଳେ ଯିଏ ଖରାପ ଲୋକ ତା ପାଖରେ ଏଇଟା 100% ଯାଏ। ତେବେ ଆପଣ ନିଜକୁ ନିଜେ ଭାବି ନିଅନ୍ତୁ ଆପଣ କେଉଁ କ୍ୟାଟେଗୋରୀରେ ଯାଉଛନ୍ତି କିମ୍ବା ରହିବା ପାଇଁ ଚାହୁଁଛନ୍ତି। କାରଣ ଆମକୁ ଭଗବାନ ମଣିଷ ଜନ୍ମ ଦେଇଛନ୍ତି ଏଇଥିପାଇଁ ଯେ ଆମେ ନିଜ ଜୀବନକୁ ସରଳ, ସୁନ୍ଦର ଆଉ ସୁଖମୟ କରିବା ସହ ଅନ୍ୟଙ୍କ ଜୀବନକୁ ବି ସୁନ୍ଦର ଆଉ ସୁଖମୟ କରିବା ପାଇଁ ଯେମିତି ସହାୟକ ହେବା। ଅନ୍ୟକୁ ଯଦି ଦୁଃଖ ଦେବା ବା ଦୁଃଖରେ ରଖିବା, ତାହେଲେ ତା'ର ଫଳସ୍ୱରୂପ ତା'ର ସେଇ କର୍ମର ଫଳ ଆମକୁ ହିଁ ମିଳିବ ଭବିଷ୍ୟତରେ। ସେଥିପାଇଁ ସାଙ୍ଗମାନେ ଭାବି ଚିନ୍ତି ହିଁ ଯାହା କର୍ମ କରିବା କଥା କରନ୍ତୁ, କାରଣ ଆମର ପ୍ରତ୍ୟେକଟି ଭାବନାର ପରିଣାମ ମଧ୍ୟ ଆମକୁ ଭବିଷ୍ୟତରେ ଭୋଗିବା ପାଇଁ ପଡ଼ିଥାଏ। ଭିଡ଼ିଓଟି ଯଦି ଭଲ ଲାଗିଲା ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଏମିତି କିଛି ଭାବନା ଆପଣଙ୍କ ମନରେ ଅଛି, ଏଇ ଗପରେ ଯେଉଁ ଭାବନା ଥିଲା ସେଇ ଲୋକଟି ମନରେ, ଏଇ ସ୍ୱାର୍ଥପରତା ବା ଇର୍ଷାଳୁ ଭାବନା, ସେ ଭାବନା ଯଦି ଅଛି ତାହେଲେ ଟିକେ ତାକୁ କମ୍ କରିଦେବା ପାଇଁ ଚେଷ୍ଟା କରିକି ଅନ୍ୟ ଲୋକ ଜୀବନକୁ ସୁନ୍ଦର କରିବା ପାଇଁ ସେଥିରେ ସହାୟକ ହୁଅନ୍ତୁ। ନମସ୍କାର।